ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଭାଷା ଜନନୀ ପୁସ୍ତକର ଚତୁର୍ଥ ବିଷୟ ବା ଚତୁର୍ଥ ଚାପ୍ଟରର ବିଷୟ ନାଁ ହେଲା କୂପମଣ୍ଡୁକ ବିଷୟଟିକୁ ପାଠ କରିବା। ଏଇ କୂପମଣ୍ଡୁକର ପ୍ରଥମ ଭାଗଟିକୁ ଆଜି ପାଠ କରିବା। ତେବେ ପୂର୍ବ ଭାଗରେ ଆମେ ବୀରାଙ୍ଗନା ଶୁକଦେବୀ ବିଷୟଟିକୁ ପାଠ କରିଥିଲେ ଏବଂ ତୁମକୁ ଏଇ ବୀରାଙ୍ଗନା ଶୁକଦେବୀ ବିଷୟର ଅର୍ଥକୁ ମାତୃଭାଷାରେ ଖାତାରେ ଲେଖି ଆଣିବା ପାଇଁ ମୁଁ ତୁମକୁ ଦେଇଥିଲି। ତୁମେ ମଧ୍ୟ ଲେଖିକି ଆଣିଥିବ ବୋଲି ମୋର ଆଶା। ତେବେ ଆଜିର ଏହି ଅଧ୍ୟାୟରେ ଆମେ ଏଇ ବୀରାଙ୍ଗନା ଶୁକଦେବୀ ବିଷୟର ଅଭ୍ୟାସ ପାଠଟିକୁ ପ୍ରଥମେ ଆଲୋଚନା କରିବା ଏବଂ ତୁମେ ତାକୁ ଖାତାରେ ଲେଖି ଆଣିବ ଏବଂ ପର ଭାଗରେ କିଛି ଆମେ ତାପରେ ପର ବିଷୟ ଏହି କୂପମଣ୍ଡୁକ ବିଷୟର କିଛି ଅଂଶ ପାଠ କରିବା ଏବଂ ତାର ଅର୍ଥ ମଧ୍ୟ ତୁମେ ଲେଖିକି ଆଣିବ। ତେବେ ପ୍ରଥମେ ଅଭ୍ୟାସ ପାଠଟିକୁ କରିବା ବୀରାଙ୍ଗନା ଶୁକଦେବୀର। ତାହେଲେ ପ୍ରଶ୍ନ ଦେଇଛି, ପ୍ରଥମ ପ୍ରଶ୍ନ ଦେଇଛି, ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ। ଅର୍ଥାତ ସଂସ୍କୃତ ଭାଷାରେ ଆମେ ଉତ୍ତର ଲେଖିବା। ଅର୍ଥାତ ସଂସ୍କୃତ ଭାଷା, ଦେବନାଗରୀ ଅକ୍ଷରରେ ଆମେ ଲେଖିବା ନାହିଁ, ଆମର ଓଡ଼ିଆ ଅକ୍ଷର କିନ୍ତୁ ସଂସ୍କୃତ ଭାଷା। ଆମେ ଏହାର ଉତ୍ତର ବାଛି ଏଇ ବହିରେ ଅଛି ଯେ ପ୍ରଥମ ପ୍ରଶ୍ନ ହେଲା, ଶୁକଦେବ୍ୟାଃ ଗୌରବଂ କିଂ ସ୍ୟାତ୍ ଇତି ଉକ୍ତବତୀ। ଏହାର ଅର୍ଥ ହେଲା ଶୁକଦେବୀ ବୀରାଙ୍ଗନା ଶୁକଦେବୀ ନିଜର ଗୌରବ କାହାକୁ କହିଲେ, କ'ଣ କଲେ ତାକୁ ତାଙ୍କର ଗୌରବ ହେବ ବୋଲି ସେ କହିଲେ। ଏହାର ଉତ୍ତର ହେବ ଶୁକଦେବ୍ୟାଃ ସ୍ୱାଧୀନତା ରକ୍ଷଣାର୍ଥଂ ଯଦି ମମ ମୃତ୍ୟୁ ଭବେତ୍ ତର୍ହି ତଦେବ ମେ ଗୌରବଂ ଇତି ଉକ୍ତବତୀ। ହେଲା, ତାହେଲେ ଏହାର ଉତ୍ତର ହେଲା କ'ଣ ନା ଶୁକଦେବ୍ୟାଃ ସ୍ୱାଧୀନତା ରକ୍ଷଣାର୍ଥଂ ଯଦି ମମ ମୃତ୍ୟୁ ଭବେତ୍ ତର୍ହି ତଦେବ ମେ ଗୌରବଂ ସ୍ୟାତ୍ ଇତି ଉକ୍ତବତୀ। ତାପରେ ଖ ନମ୍ବର ଦେଇଛି, ସର୍ବେ କିଂ ଅନୁମାନଂ କୃତବନ୍ତ। ଏହାର ଅର୍ଥ ହେଲା ସର୍ବେ ଅର୍ଥ ସମସ୍ତେ, କ'ଣ ଅନୁମାନ କଲେ? ଏହାର ଉତ୍ତର ହେଲା ରାଜ୍ଞୀ ଅବଶ୍ୟଂ ପ୍ରତିହତ୍ୟାୟାଃ ପ୍ରତିଶୋଧଂ ନେଷ୍ୟତି ଇତି ସର୍ବେ ଅନୁମାନଂ କୃତବନ୍ତଃ। ତାପରେ ଗ ନମ୍ବର ପ୍ରଶ୍ନ ଦେଇଛି, କିମ୍ ଉଚ୍ଚୈ ନିନାଦିତଃ ଅଭବତ୍। ଏହାର ଅର୍ଥ ହେଲା କ'ଣ ଉଚ୍ଚ ସ୍ୱରରେ ନିନାଦିତ ହେଲା, କ'ଣ କମ୍ପି ଉଠିଲା? ଏହାର ଉତ୍ତର ହେଲା ଗୋପୀନାଥ ଦେବଃ। ଏହାର ଉତ୍ତର ହେଲା ଭୁଲ ହେଲା ଯେ ଜୟ ମାତା ଚର୍ଚ୍ଚିକେ, ଜୟ ବାଙ୍କି, ଜୟ ବୀରାଙ୍ଗନା କ୍ଷମାମୟୀ ଶୁକଦେବୀ କି। ଇତି ଉଚ୍ଚୈ ନିନାଦିତଃ ଅଭବତ୍। ପିଲାମାନେ ବୁଝିପାରିଲ? ତେବେ ପିଲାମାନେ, କିମ୍ ଉଚ୍ଚୈଃ ନିନାଦିତଃ ଅଭବତ୍? ପ୍ରଶ୍ନ ହେଲା ଯେ କ'ଣ ଉଚ୍ଚ ସ୍ୱରରେ କମ୍ପମାନ ହେଲା ଯେ ଏହାର ଉତ୍ତର ହେଲା ଜୟ ମାତଃ ଚର୍ଚ୍ଚିକେ, ଜୟ ବାଙ୍କି, ଜୟ ବୀରାଙ୍ଗନା କ୍ଷମାମୟୀ ଶୁକଦେବୀ ଇତି ଉଚ୍ଚୈଃ ନିନାଦିତଃ ଅଭବତ୍। ଘ ନମ୍ବର ପ୍ରଶ୍ନ ଦେଇଛି, କହ ବନ୍ଦୀ ଭୂତ୍ୱା ରାଜ୍ଞୀ ସମୀପଂ ଆଗତଃ। ଏହାର ପ୍ରଶ୍ନ, ଏଇ ପ୍ରଶ୍ନର ହେଲା କ'ଣ ଯେ କିଏ ବନ୍ଦୀ ହୋଇ ରାଜ୍ଞୀ ରାଣୀ ସମୀପଂ ଆଗତଃ ଆସିଲେ? ଏହାର ଉତ୍ତର ହେଲା ଗୋପୀନାଥ ଦେବ ବନ୍ଦୀ ଭୂତ୍ୱା ରାଜ୍ଞୀ ସମ୍ମୁଖಂ ଆଗତଃ। ତାପରେ 1 ନମ୍ବର ପ୍ରଶ୍ନ ଦେଇଛି, ଶୁକଦେବୀ ଯୁଦ୍ଧଭୂମିଂ ଗତ୍ୱା କିଂ କରିଷ୍ୟତି? ଶୁକଦେବୀ ଯୁଦ୍ଧଭୂମିକି ଯାଇକି କ'ଣ କଲେ? ଏହା ପ୍ରଶ୍ନର ଉତ୍ତର ହେଲା ଶୁକଦେବୀ ଯୁଦ୍ଧଭୂମିଂ ଗତ୍ୱା ଜନ୍ମଭୂମେଃ ସୁରକ୍ଷାର୍ଥଂ ସ୍ୱୟଂ ଖଡ୍ଗ ଚାଳନାଂ କରିଷ୍ୟତି। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ମାତୃଭାଷାୟା ଅନୁବାଦ କୃତ। ଅର୍ଥାତ ଆମର ଦେବନାଗରୀ ଅକ୍ଷରରେ ଦେଇଛି, ପ୍ରଶ୍ନ ଦେଇଛି, ତାକୁ ଆମେ ଓଡ଼ିଆ ଭାଷାରେ ଆମେ ଲେଖିବା।
ତାହେଲେ ରାଜ୍ଞୀ ଅବଶ୍ୟ ପ୍ରତିହତ୍ୟାୟା ପ୍ରତିଶୋଧଂ ନେଷ୍ୟତି। ଏହାର ଅର୍ଥ ହେଲା ରାଣୀ ନିଶ୍ଚୟ ପ୍ରତିହତ୍ୟାର ପ୍ରତିଶୋଧ ନେବେ, ଏହାର ଅର୍ଥ। ତାପରେ ଖ ନମ୍ବର ଦେଇଛି ଯାହି ଗଜପତେ ଯାହି, ଏହାର ଅର୍ଥ ହେଲା ଯାଅ ଗଜପତି ଯାଅ। ଗ ନମ୍ବର ଦେଇଛି ତବ ପତ୍ନୀ ଏକା ନାରୀ, ତମ ପତ୍ନୀ, ଏହାର ଅର୍ଥ ହେଲା ତୁମର ପତ୍ନୀ ଜଣେ ନାରୀ, ମୁଁ ମଧ୍ୟ ନାହିଁ, ତବ ପତ୍ନୀ ଏକା ନାରୀ, ତୁମର ପତ୍ନୀ ଜଣେ ନାରୀ। ଘ ନମ୍ବର ଦେଇଛି ଅନ୍ୟାୟ ଯୁଦ୍ଧେନ ତ୍ୱଂ ମମ ପତ୍ନୀ ନିହତବାନ। ଏହାର ଅର୍ଥ ହେଲା ଅନ୍ୟାୟ ଯୁଦ୍ଧରେ ତ୍ୱଂ ତୁମେ ମମ ପତ୍ନୀ ମୋର ସ୍ୱାମୀଙ୍କୁ ନିହତବାନ ଅର୍ଥ ହତ୍ୟା କଲ। ୱ ନମ୍ବର ଦେଇଛି ସ୍ୱୟଂ ଅହଂ ଖଡ଼ଗ ଚାଳନାଂ କରିଷ୍ୟାମି। ଏହାର ଅର୍ଥ ସ୍ୱୟଂର ଅର୍ଥ ହେଲା ନିଜେ, ଅହଂ ଅର୍ଥ ମୁଁ, ମୁଁ ନିଜେ, ଖଡ଼ଗ ଚାଳନା ଅର୍ଥ ଖଣ୍ଡା ଚାଳନା, କରିଷ୍ୟାମି ଅର୍ଥ କରିବି। ତାପରେ 3 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ରାଜ୍ଞୀ ପ୍ରତିଶୋଧଂ କ'ଣ ହବ ନା ନେଷ୍ୟତି ନେଷ୍ୟତଃ ନେଷ୍ୟନ୍ତି ଅର୍ଥ ରାଜ୍ଞୀ ହେଉଛନ୍ତି ଜଣେ, ତେଣୁ ନେଷ୍ୟତି ବୋଲି ହବ। ଜୟ ମାତଃ ଚର୍ଚ୍ଚିକେ। ତାପରେ ଦେଇଛି ଗ ନମ୍ବର ଦେଇଛି ଭୟଙ୍କର ଯୁଦ୍ଧ ଅଭବତ୍। ତାପରେ ଘ ନମ୍ବର ଦେଇଛି ବୟଂ ଯୁଦ୍ଧ କରିଷ୍ୟାମଃ। ତାପରେ ଦେଇଛି ୱ ନମ୍ବର ଦେଇଛି କେଚନ୍ ପଳାୟିତାଃ। ତାପରେ ସେଇଭଳି ଭାବରେ 4 ନମ୍ବର ଦେଇଛି ବାକ୍ୟାନି ରଚୟିତ, ବାକ୍ୟ ଶବ୍ଦ ଗୁଡ଼ିକୁ ଲଗେଇକିରି ଆମେ ବାକ୍ୟ ଗଠନ କରିବା। ଶୀଘ୍ରಂ ସହ କରିଷ୍ୟାମଃ ତବ। ତାପରେ 5 ନମ୍ବର ଦେଇଛି ବିକ୍ଷିପ୍ତ ବର୍ଣ୍ଣନା ମିଳନେନ ଶୁଦ୍ଧଂ ସର୍ବତ ରଚୟତ, ଅର୍ଥାତ ଆମର ଶବ୍ଦ ଗୋଟିଏ ଶବ୍ଦ ତାର ଅକ୍ଷର ଗୁଡ଼ିକ ଏପଟ ସେପଟ ହେଇକି ଅଛି, ଆମେ ତାକୁ ସଜାଡ଼ିକିରି ଠିକ୍ ଶବ୍ଦଟିକି ଲେଖିବା। ଯେଭଳି ଦେଇଛି ପ୍ରଥମ ନମ୍ବର ଦେଇଛି ତ ଭ ଅବ ଅଭବତ୍, ସେଇଭଳି ଖ ନମ୍ବର ହେବ ତେଜ ପଗ ଗଜପତେ। ଗ ନମ୍ବର ଦେଇଛି ର ବଂ ଗୁ ଗୌରବಂ, ସେହିପରି ଘ ନମ୍ବର ଦେଇଛି ବା ଅପୁ ଅପୂର୍ବା, ସେହିଭଳି ୱ ନମ୍ବର ଦେଇଛି ସୋ ପ୍ର ଭଂ ତି ପ୍ରତିଶୋଧ। ଏଇଭଳି ଭାବରେ କରିବ 5 ନମ୍ବର। ତାପରେ 6 ନମ୍ବର ଦେଇଛି ସଂଶୋଧନ କୃତ ଦେଇଛି 1 ନମ୍ବର, 6 ନମ୍ବର କ ଦେଇଛି ତଦୈବ ମେ ଗୌରବಂ ସ୍ୟୁ, ୟାର ହବ ସ୍ୟୁ ବଦଳରେ ଆମେ ସ୍ୟାତ୍ ବୋଲି ଲେଖିବା। ଏଇ ଉତ୍ତର ମଧ୍ୟ ଆମେ ବହିରେ ଆମର ବହିରୁ ବାଛିକି ମଧ୍ୟ ଆମେ ଲେଖିପାରିବା। ମୁଁ ଖାଲି ତୁମକୁ ଜଣାଇ ଦେଉଛି, ତୁମେ ବାଛିକିରି ଠିକ୍ ଲେଖିବ। ତାହେଲେ ଏତାଦୃଶୀ କ୍ଷମାମୟତା ଅପୂର୍ବ, ଅପୂର୍ବ ଲେଖା ହେଇଛି, ଏଇଟା ହବ ଅପୂର୍ବା। ଯେହେତୁ ଏଠି ବୀରାଙ୍ଗନା ନାରୀ ଜଣେ ହେଉଛନ୍ତି ଶୁକଦେବୀ ଜଣେ ନାରୀ, ଅପୂର୍ବ ହେବନି ଅପୂର୍ବା ବୋଲି ହେବ। ଯୁଦ୍ଧସ୍ଥଳ ନୀରବ ନୀରବ ନିଷ୍ପଦମ, ନୀରବମ ଏଠି ହବ, ନୀରବହ ବୋଲି ହବନି। ଘ ନମ୍ବର ଦେଇଛି ଅହଂ ଖଡ଼ଗଚାଳନ କରିଶ୍ୟାମଃ ହବନି, ଅହଂ ଏଇଠି ଦେଇଛି ଯେହେତୁ କରିଶ୍ୟାମି ବୋଲି ହେବ। ସେଭଳି ୱ ନମ୍ବର ଦେଇଛି ଅଧୁନା ତସ୍ୟ ସହ ଯୁଦ୍ଧଂ ଭବେତ୍, ଏଠି କ'ଣ ହବ ନା ତସ୍ୟ ବଦଳରେ ଆମେ ତେନ ବୋଲି। ତାହେଲେ ତାପରେ ପିଲାମାନେ 7 ନମ୍ବର ଦେଇଛି ସଂସ୍କୃତ ଭାଷା ଅନୁବାଦ ଓଡ଼ିଆରେ ଦେଇଛି, ଆମ ମାତୃଭାଷାରେ ଦେଇଛି, ତାକୁ ଆମେ ସଂସ୍କୃତରେ ଲେଖିବା। ଯୁଦ୍ଧସ୍ଥଳ ନୀରବଂ ନିଷ୍ପଦମ ବହିରେ ଦେଇଛି, ଆମେ ଆର ସଂସ୍କୃତ ଭାଷା ଟିକେ ବାଛିକି ଲେଖିବା। ଯୁଦ୍ଧସ୍ଥଳ ନୀରବ ନିଷ୍ପଦ, ଯୁଦ୍ଧସ୍ଥଳ ନୀରବଂ ନିଷ୍ପଦମ, ତେବେ ତାହା ହିଁ ମୋର ଗୌରବ ହୋଇପାରେ, ତହି ତଦେବ ମେ ଗୌରବ। ଜୟ ମା ଚର୍ଚ୍ଚିକା ଜୟ ବାଙ୍କି, ଜୟ ମାତଃ ଚର୍ଚ୍ଚିକେ ଜୟ ବାଙ୍କି। ଡେରି କର ନାହିଁ, ବିଳମ୍ବ ନ କୁରୁ। ତାପରେ 1 ନମ୍ବର ଦେଇଛି କିନ୍ତୁ ମୁଁ ଜଣେ ନାରୀ, ପରନ୍ତୁ ଅହಂ ଏକା ନାରୀ। ଏଇଭଳି ଭାବରେ 7 ନମ୍ବର ପ୍ରଶ୍ନ ଯାଇ ଆମେ କରିକି ଆଣିବ। ତାପରେ ପରବିଷୟ ବିଭାଗରୁ ମୁଁ ଗୋଟିଏ ପାରା ପଢ଼େଇବି, ଏହାର ଅର୍ଥ ମଧ୍ୟ ତୁମେ ଲେଖିକି ଆଣିବ। ତାହେଲେ ପଢ଼ିବା ଏବେ କୂପ ମଣ୍ଡୁକ। କୂପ ଅର୍ଥ କ'ଣ ପିଲେ? କୂପ ଅର୍ଥ ଆମେ ଜାଣିଛେ କୂଅ। ମଣ୍ଡୁକ ଅର୍ଥ କ'ଣ ନା ମଣ୍ଡୁକ ଅର୍ଥ ହେଉଛି ବେଙ୍ଗ। ବେଙ୍ଗ, ବେଙ୍ଗ ୟାର ମଧ୍ୟ ଗୋଟେ ପ୍ରତିଶବ୍ଦ ରହିଛି କ'ଣ ନା ମଣ୍ଡୁକକୁ ମଧ୍ୟ ଭେକ ବୋଲି କୁହାଯାଇଛି। ଏଠି ସଂସ୍କୃତରେ ଆମର ବ୍ୟବହାର ହୋଇଛି, ଭେକ ବୋଲି ବ୍ୟବହାର ହୋଇଛି। ତାହେଲେ ପ୍ରଥମ ଦେଇଛି କୂପସ୍ୟ ଶାନ୍ତ ପରିବେଶେ କଶ୍ଚିତ୍ ଭେକଃ ଦର୍ପିତଃ ଜଳରାଶିಂ ଅବଦତ୍। ତାହେଲେ କୂପସ୍ୟ, କୂପସ୍ୟ ଅର୍ଥ ହେଉଛି କ'ଣ ନା କୂଅର, ଗୋଟେ କୂଅରେ ଶାନ୍ତ ପରିବେଶ, ଅର୍ଥାତ କୂଅର ପୁରା ପାଣି, ତାର ପାଣି ପୁରା ସ୍ଥିର ହୋଇ, ଶାନ୍ତ ପରିବେଶ ଅର୍ଥାତ କ'ଣ ପାଣି ପୁରା ସ୍ଥିର ହୋଇକି ଅଛି। ନଦୀର ଯେମିତି ଆମେ ସମୁଦ୍ରରେ ଦେଖୁଛେ ବିଭିନ୍ନ ପ୍ରକାର ଅଶାନ୍ତ ସମୁଦ୍ର ବୋଲି କହୁଛେ, ନଦୀରେ ବି ଆମର ଆସୁଛି ଛୋଟ ଛୋଟ ଲହଡ଼ି ମାନେ ଆସୁଛି, ସମୁଦ୍ରରେ ବିରାଟ ବିରାଟ ଲହଡ଼ି ମାନେ ଆସୁଛି, ତାର ଅଶାନ୍ତ ପରିବେଶ ବୋଲି କହିବା। କିନ୍ତୁ କୂଅର ତ ସେମିତି ତାର କିଛି ଲହଡ଼ି ଆସୁନି, ଶାନ୍ତ ପରିବେଶରେ ଗୋଟିଏ କ'ଣ ନା କଶ୍ଚିତ୍ କୌଣସି ଏକ ଭେକଃ, ଭେକ ଅର୍ଥ କ'ଣ ବେଙ୍ଗ। ତାପରେ ଦର୍ପିତଃ ଜଳରାଶି ଅବଦା, ଦର୍ପିତ ଅତି ଗର୍ବର ସହିତ, ଅବଦତ ଅର୍ଥାତ ଗର୍ବର ସହିତ ଅବଦତ।
ଜଳରାଶି କହିଲା ଯେ କିଏ ହେଲେ, ଅତ୍ର ଏଠାରେ, କୋ ଅପି କିଏ ହେଲେ, କୌଣସି ହେଲେ, କିଏ ହେଲେ ବି, ଯେ କୋ ଅପି, କୋ ଅପି ଅର୍ଥ ହେଉଛି କେହି ହେଲେ ମଧ୍ୟ, ମଦ ଅପେକ୍ଷା ଅର୍ଥାତ ମୋ ଅପେକ୍ଷା, ରୂପରେ, ରୂପେଣ ରୂପରେ, ଗୁଣେନ ଗୁଣରେ, ଜ୍ଞାନେନ ଜ୍ଞାନରେ, କର୍ମଣା ଅର୍ଥାତ କର୍ମରେ ମଧ୍ୟ, କାମରେ ମଧ୍ୟ କେହି ହେଲେ ବା ନ ଅଧିକ, କେହି ହେଲେ ଅଧିକ ନୁହଁ। ଯୂୟଂ ମମ ପ୍ରଜାହା, ଯୂୟଂ ଅର୍ଥ ଅହଂ ଆବାମ ବୟମ, ଯେମିତି ହେଉଛି ଅହମ ଅର୍ଥ ମୁଁ, ଆବାମ ଅର୍ଥ ଆମେ ଦୁଇ ଜଣ, ବୟମ ଅର୍ଥ ହେଉଛି ଆମ୍ଭେମାନେ, ସେମିତି ସେଗୁଡ଼ିକ ହବ। ଅହಂ ତ୍ୱಂ ଯୁବାମ ଯୂୟଂ, ତ୍ୱಂ ତୁମେ, ଯୁବାମ ତୁମେ ଦୁଇ ଜଣ, ଯୂୟଂ ଯୂୟଂ ଅର୍ଥ ହେଉଛି ତୁମ୍ଭେମାନେ, କେହି ହେଲେ ମମ ପ୍ରଜା, ତେଣୁ ତୁମ୍ଭେମାନେ ହେଉଛ ମୋର ସବୁ ପ୍ରଜା। ଅହଂ ଏବ ଯୁଷ୍ମାକಂ ରାଜା, ମୁଁ ହେଉଛି ତୁମ୍ଭମାନଙ୍କର, ଯୁଷ୍ମାକಂ, ଯୁଷ୍ମାକମ ଅର୍ଥ ହେଉଛି ତୁମ୍ଭମାନଙ୍କର, ଯୁଷ୍ମାକ ତୁମ୍ଭମାନଙ୍କର ମୁଁ ହେଉଛି ରାଜା। ମମ ଭୀଷଣ ଗର୍ଜନ ଶ୍ରବଣେନ ଯୂୟଂ ନୂନଂ ଭୀତତ୍ରସ୍ତା ଇତି ଅହଂ ସମ୍ୟକ ରୂପେଣ ଜାନାମି। ସେ ପୁଣି କ'ଣ କହିଲା ଯେ ମୁଁ ହେଉଛି ତୁମର ରାଜା, ତୁମ ହେଉଛ ମୋର ପ୍ରଜା, ଏବଂ ମୋର ଭୀଷଣ ଯେଉଁ ଗର୍ଜନ, ବେଙ୍ଗ ଯେଉଁ ରଡ଼ି କରୁଛି ତାକୁ ସେ ଗର୍ଜନ ବୋଲି କରୁଛି। ବେଙ୍ଗ କେମିତି ବୋବଉଛି? କେଁ କଟର କରିକି ବୋବଉଛି, ସେଇଟାକୁ ଜୋର ଶବ୍ଦ ବୋଲି କହିଲା। ସେ ଭାବୁଛି ମୁଁ ତ କୂପ ଭିତରେ, କୂଅ ଭିତରେ ଗୋଟେ ବେଙ୍ଗ ଅଛି, ଏଇଟାକୁ ତାର ସେ ବିଶାଳ ପୃଥିବୀ ବୋଲି ଭାବୁଛି। ସେ ଭାବୁଛି ମୋ ଠାରୁ କେହି ହେଲେ ବଡ଼ ନାହିଁ, ମୁଁ ଯେଉଁ ଶବ୍ଦ କରୁଛି ସେଇଟାକୁ ସବୁଠାରୁ ବଡ଼ ଶବ୍ଦ, ଉଚ୍ଚ ଶବ୍ଦ ବୋଲି ସେ ଭାବୁଛି। ତେଣୁ ସେ କହୁଛି ମୋର ଶବ୍ଦକୁ ଶୁଣିକି ତୁମେମାନେ ସବୁ ଡରି ଯାଉଛ। ମମ ଭୀଷଣ ଗର୍ଜନ ଶ୍ରବଣେନ ଯୂୟଂ ତୁମ୍ଭେମାନେ ସବୁ ନୂନଂ ଭୀତତ୍ରସ୍ତାଃ, ନୂନଂ, ନୂନଂ ଅର୍ଥ ନିଶ୍ଚୟ, ନିଶ୍ଚୟ ମାନେ ସବୁ ଡରି ଯାଉଥିବ ସବୁ। ଇତି ଅହଂ ସମ୍ୟକ ରୂପେଣ ଜାନାମି, ମୁଁ ଭଲ ଭାବରେ ଜାଣିପାରୁଛି। ବହିସ୍ତା ଗୋଧିକା କୂପମଣ୍ଡୁକସ୍ୟ ଏତଦ୍ ବଚନଂ ଶ୍ରୁତ୍ୱା, ବହି ଏଇ କଥାଟା କିଏ ଶୁଣୁଥିଲା ନା ବାହାରେ ଥିବା ଗୋଟେ ଗୋଧିକା ଶୁଣୁଥିଲା। ଗୋଧିକା ଗୋଟେ ମାନେ ସ୍ତ୍ରୀଲିଙ୍ଗରେ କୁହାଯାଇଛି ଗୋଧିକା, ଯେ କୂପମଣ୍ଡୁକ ସେଇ କୂପରେ ଥିବା ବେଙ୍ଗ କଥା ଶୁଣୁଥିଲା। ଉଚ୍ଚେହି ସେ ଜୋରରେ କହିଲା ଏବଂ ହସିଲା, ଶୁଣିକିରି କହିଲା, ବିହସ୍ୟ ହସି କରି କହିଲା, ଉକ୍ତବତୀ କହିଲା, ଅରେ ମଣ୍ଡୁକ, ଆରେ ବେଙ୍ଗ, କୂପସ୍ୟ ସଂକୀର୍ଣ୍ଣ ପରିସରେ ଏକାକୀ କିଂ ଜଳ୍ପସି। ସେଇ ବେଙ୍ଗକୁ କହିଲା, ଆରେ ବେଙ୍ଗ, ତୁ କ'ଣ ଏଇ ସାଧାରଣ ଗୋଟେ ସଂକୀର୍ଣ୍ଣ ପରିବେଶରେ, ଅର୍ଥାତ ଗୋଟେ ଅଳ୍ପ ଜାଗା ଭିତରେ ରହିକି ତୁ କ'ଣ ଏଡ଼େ ଜୋରେ, ଏତେ ଜୋରେ କ'ଣ ଗପ କରୁଛୁ ଗୋଟେ? ଏକାକୀ କିଂ ଗଳ୍ପସି, କାହିଁକି ଗପୁଛୁ? ବହି ଆଗଛ, ବାହାରକୁ ଆସ, ତାପରେ ଦେଖିବା ତୋ ଗର୍ଜନ ଶୁଣିକି କିଏ ଡରି ଯାଉଛି କି କ'ଣ କରୁଛି। ତେବେ ପିଲାମାନେ, ଆଜି ଆମେ ଏଇ ବିଷୟର କିଛି ଅଂଶ ପଢ଼ିଲେ। ତେବେ ତୁମେ ଏଇ ବିଷୟଟିର ଅର୍ଥକୁ ଖାତାରେ ଲେଖିବ ଏବଂ ଅଭ୍ୟାସ ପାଠଟିକି କରିକି ଆଣିବ। ତେବେ ତୁମ ପାଇଁ ଆଜିର ପ୍ରଶ୍ନ ହେଲା,
ଆଜ୍ଞା।
ସପ୍ତମ କ୍ଲାସରେ ହିନ୍ଦୀ ଅଛି?
ହଁ, ଅଛି।
କୋଉଟା ଖୋଜିକି ଦେଖ।
ଲେଖା ହେଇଥିବ, ଗଭର୍ଣ୍ଣମେଣ୍ଟ ଲେଖା ହେଇଥିବ, ଚାପ୍ଟର ନମ୍ବର ଲେଖା ହେଇଥିବ, हम हम जानते हैं।
ତେବେ ପିଲାମାନେ, ଆଜି ପାଇଁ ତୁମର ପ୍ରଶ୍ନ ହେଲା, ବୀରାଙ୍ଗନା ଶୁକଦେବୀ ବିଷୟଟିର ଅଭ୍ୟାସ ପାଠଟିକୁ ଖାତାରେ ଲେଖି ଆଣିବ।
ଏବଂ ଏହା ସହିତ କୂପମଣ୍ଡୁକ ବିଷୟଟିର ଯେଉଁ ଅଂଶଟିକୁ ଆମେ ପଢ଼ିଲେ, ସେଇ ଅଂଶର ଅର୍ଥକୁ ଲେଖିକି ଆଣିବ। ଆଜି ପାଇଁ ଏତିକି। ପର ଅଧ୍ୟାୟରେ ଆମେ ତାର ଭାଗ ପଢ଼ିବା।